ରାଧେ ରାଧେ। ଆଜି ଆମର ହେଉଛି ପଖାଳ ଭାତ। ଆଉ ଦେହ ଖରାପରୁ, ମାନେ ବହୁତ ଦେହ ଖରାପ ହେଇଥିଲା, ଆଜି ଟିକେ ସୁସ୍ଥ ହେଇଛି। ସୁସ୍ଥ ମାନେ ପୁରା ସୁସ୍ଥ ହେଇଗଲି କହିବାକୁ ଗଲେ। ମାନେ ବେଶୀ କାମ କରିପାରୁନି, କିନ୍ତୁ ଦେହ ବଳ ଟିକେ ପାଉନି। ଆଉ ସେଥିପାଇଁ ମୁଁ ଆଜି ସକାଳୁ ରାନ୍ଧିକି ପଖାଳି ଦେଇଥିଲି। ପଖାଳ ରହ, ତୋର ଦହି କରିଯିବା।
ମୁଁ କରିଦେବି।
ରହ ଟିକେ।
ଭୋକ ରହିବନି, 2:30 ବାଜିଲାଣି।
ପଖାଳ ଆଉ ଦହି, ଲେମ୍ବୁ ପକେଇବି ତୋର?
ପକା।
ଏମିତି ତୋତେ ଏତେ ଭୋକ ହେଉଛି ନା? ସେଇଟା ଖାଉଥା, ମିକ୍ସଚର୍ ଟିକେ ଖାଉଥା। ଆଉ କହ, ହାଏ କହୁନୁ, କିଛି କହିବୁନି ଆଉ ଖାଲି କଣ ବସି ଖାଇବୁ ନା କ'ଣ?
ହ୍ୟାଲୋ।
ଦେଖିଲୁ, ରାଗ ହେଇଗଲା କି? ଦେଖିଲୁ।
ବହୁତ ହେଇଗଲାଣି।
କ'ଣ ଆଜି ହେଉଛି ଦେହ ଖରାପରୁ ଉଠିଛି। ମୁଁ କହିଲି ଆଜି ଟିକେ ପଖାଳ ଖାଇବା। ବେଶୀ କିଛି ଆଇଟମ୍ କରିପାରିନି, ଖାଲି ଆଳୁ ଟିକେ ବଘାରିଛି ତାକୁ ସିଝେଇକି, ଆଉ କିଛି ନାହିଁ। ଆଉ ଏଇଠି ବୋଉ ଦେଇଥିଲେ ଲେମ୍ବୁ ଆଚାର, ନା ଲେମ୍ବୁ ନାହିଁ, କୋଳି ଆଚାର। କେବେଠୁ କେବେ କରିଥିଲେ କି ଜାଣି ଦେଇଛନ୍ତି, ତା ଦେହରୁ ଦୁଇଟା ଆଣିଛି।
ଚାଲିଛି ଆଉ। ଠିକ୍ ହଉ।
କିଏ ଖାଇବ କି ନାହିଁ। ଆଉ ଏଠି ହେଉଛି ବଢ଼ି ଭାଜିଥିଲି, ବଢ଼ି, ପିଆଜ, ଟିକେ ଲେମ୍ବୁ। ଆଜି ମାନେ ବହୁତ ଖଟା ଆଇଟମ୍ ମୋତେ ଇଚ୍ଛା ହେଉଛି ଖାଇବା ପାଇଁ।
ଥଣ୍ଡାରେ।
ଦେଖନ୍ତୁ, ଇଏ ଖଟା ଆଇଟମ୍, ଇଏ ହେଉଛି ମିକ୍ସଚର୍ ପିଆଜ ତାର, ଆଉ ଇଏ ଆଳୁ ବଘରା। ଏଠି ହେଉଛି ପୋଦିନା ଚଟଣି। ଧନିଆ ପତ୍ର ପକେଇଛ କି ଏଥିରେ? ହୁଁ? ପୋଦିନା ପତ୍ର ଓ ଖାଲି ପୋଦିନା, ଖାଲି ପୋଦିନା ଚଟଣି। ଆଉ ଆମର ଦହି, ଭାତ, ଆଉ ଲେମ୍ବୁ।
ଚାଲନ୍ତୁ ଚା ପିଇବା।
କାରଣ ଏଇ ଦହିରେ ନା ଏତେ ଯୋଉ ଏତେ ଖଟା ଆସୁନି, ସେଥିପାଇଁ ମୁଁ ଟିକେ ଲେମ୍ବୁ ଆଣିଛି। ତୋ ଟିକେ ପକେଇଲୁ?
ନାଇଁ।
ତୋ ଲୁଣ ହେଇଛି?
ହଁ, ସବୁ ଠିକ।
କିଛି ତ ଜାଣିପାରୁନଥିବୁ।
ନାଇଁ।
ବର୍ତ୍ତମାନ ଚକଟିବା। ତୁ ଖା, ତୁ ଆରମ୍ଭ କର।
ସବୁ ଠିକ ମୁଁ ଆରମ୍ଭ କରୁଛି।
ହଉ, ଖା। ଆଉ ମାନେ କେତେ ଦିନ, 3 4 ଦିନ ହେଲାଣି, 4 ଦିନ ହେଲାଣି ମୁଁ ଖାଇନି।
ତମ ଗପ ଗପ।
ମାନେ କୁହନ୍ତୁନି, ମାନେ ପୁରା ବହୁତ, ମାନେ ଦେହ ପୁରା କେମିତି କେମିତି ଲାଗିଲାଣି। ଆଜି ଟିକେ ମନ ଭରିକି ଟିକେ ପଖାଳଟା ଖାଇବି। ଆଇଟମ୍ ଗୁଡ଼ାକ ପୁରା ଦେଖନ୍ତୁ କେତେ ବଢ଼ିଆ। ଆଉ ବେଶୀ ଆଇଟମ୍ କିଛି ତ ନାହିଁ, ଏଇଟା ହିଁ ମାନେ ଉଠେଇଦେବ ଭାତ, ଏଇ ଯେଉଁ ଚକଟାଟି। ଆଉ ଟିକେ ଆମ୍ବୁଲ ଦଳିକି ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ଦେଖିଲା ବେଳକୁ ଆମ୍ବୁଲ ଘରେ ବିଲକୁଲ ନଥିଲା, ସରିଗଲାଣି କେବେଠୁ, ଆଉ ଆଣିବା ପାଇଁ ଭୁଲି ଯାଇଛୁ। ଆଜି ଇଚ୍ଛା କଲା ବେଳକୁ ନାହିଁ। ଆଜି ଆଉ ବଢ଼ି ଚୁରିଲିନି, ସିଧା ଭାଜିକି ତାକୁ ନେଇ ଆସିକି ପକେଇଦେଲି ପିଆଜ, ରସୁଣ ଟିକେ, କଞ୍ଚା ଲଙ୍କା, ତେଲ ସବୁ ପକେଇକି। ବାহ, ଲେମ୍ବୁ ଟିକେ ବି ଚକଟି ଦେଇଛି। ଖାଇଲୁ, ଦେଖିଲୁ କେମିତି ଲାଗୁଛି। ଆରମ୍ଭ କରିଦେଲୁଣି? ଏଇଟା କ୍ରିକେଟ ବନ୍ଦ କର, ସବୁବେଳେ ଗୋଟେ କ୍ରିକେଟ ଦେଖିଲା, ବନ୍ଦ କର।
ଚାମ୍ପିୟନ୍ସ ଟ୍ରଫିଟା ଚାଲିଛି ତ। ନର୍ମାଲ ଖେଳ ମୁଁ ଦେଖେ।
ଖାଇଲୁ, ଏଇଟା ଖାଇଲୁ, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଆଳୁ ବଘରାଟା ବି ଆଜି ବହୁତ ବଢ଼ିଆ ହେଇଛି। ହଁ, ମସ୍ତ ହେଇଛି। ଗୋଟେ ଆଇଟମ୍ କରିଛି, ହଁ, ବଢ଼ିଆ ଲାଗୁଛି। ମୋ ପରେ ପରେ ଝିଅର ଦେହ ବି ଆଜି ଖରାପ ହେଇଯାଇଛି। ସେ ଆଜି କିଛି ଖାଇଲାନି, ତାର ବି ସେମିତି ବାନ୍ତି ବାନ୍ତି ହେଇଯାଇଛି। କିଛି ଖାଇନି, ଭୋକ ହେଲେ ଯାଇ ସେ ଖାଇବ। ମୁଁ ତାକୁ କହିଲି କିଛି ଖାଆନା। ଶୋଇଛି ସେ, ଶୋଇନି, ଏବେ ଉଠିଲାଣି। ସେ କାଲି ରାତି ସାରା ଚାହିଁଛି। ଏମିତି ଏମିତିଆ ଦେହ ଖରାପ ହେଉଛି ଆମ ଘରେ। ପ୍ରଥମେ ବାପାଙ୍କୁ ହେଲା, ତାପରେ ମୋତେ, ତାପରେ ଝିଅକୁ, ଏମିତି ଚାଲିଛି। ଜ୍ୱର ଜ୍ୱର ହରିକା ବେଶୀ ନାହିଁ। ଏଇ ପେଟ ଗୋଟେ କ'ଣ ଖାଇଦେଲା ବେଳକୁ ହେଇଯାଉଛି ଆଉ।
ମୋର ହେଇନି। ମୋର ହେଇନି।
ଦିନମାନ ଠିକ୍ ଥିବ, କୋଉ ଗୋଟେ ଖାଇବାରେ ତାର କାଲି ହେଇଛି ଚକୋ ପାଇ ଗୋଟେ ଥିଲା, ଭୋକ ହେଲା, ଚକୋ ପାଇ ଖାଇଦେଲା। ଖାଇଦେଲା ପରେ ତାର ଆରମ୍ଭ ହେଇଗଲା ପେଟ କଟା। ଦେଖିଲା ବେଳକୁ ସେ ପ୍ୟାକେଟ୍ ସବୁ ଖାଇସାରିଲାଣି, କିଛି ତାର ପେଟ କାଟୁନଥିଲା, କିଛି ଖରାପ ହେଇନଥିଲା। କାଲି ତାର ପେଟ ସେଇଟା ଖାଇଲା ପରେ ତା ପେଟ କାଟିଲା। ଏମିତିଆ ଦେହ ମୁଣ୍ଡ ଖରାପ ହେଉଛି, ଆଉ କ'ଣ କରିବା।
ଖାଇବାରେ ଯେତେ ଜଗିଲେ କ'ଣ ହେବ? ସେଇ ଖାଇବାକୁ ଅନ୍ୟ ଦିନ ଖାଇବ, କିଛି ହେବନି। ଯେଉଁଦିନ ପେଟ ଖରାପ ହେଉଥିବ, ଦେଖିବ ସେଇ ଖାଇବାଟାରେ ହେବ। କୋଳି ଆଚାର ବହୁତ ଟେଷ୍ଟ ହେଇଛି। କୋଳି ଆଚାରଟା ଟିକେ ବହୁତ ଭଲ ବନାନ୍ତି, ନୁହେଁ କି? ତମେ ଖାଇଛ ନା? ତାଙ୍କୁ ଗୋଟେ ଦେଇଥିଲି, ସେ ଖାଇଛନ୍ତି। ବଢ଼ିଆ ହେଇଛି। ଟିକେ ଲୁଣ କମ୍ ହେଇଛି, ବଢ଼ିଆ ହେଇଛି। କୋଳି ଆଚାର ଖାଇବାକୁ ଭଲ ଲାଗେ ମୋତେ, କିନ୍ତୁ ଗୋଟେ ଟିକେ ଭଲ ଲାଗେନି। କ'ଣ ପାଇଁ ନା କାଳେ ପୋକ ଫୋକ ଥିବ କରିଥିବ କୋଳି ଭିତରେ, ମୋତେ ସେଇଟା ଟିକେ ମନେ ପଡ଼ିଯାଏ। ହେଲେ ବି ଖାଏ ଏମିତି। ଆଉ ସବୁଠୁ ଟେଷ୍ଟ କୋଳି ଆଚାର ହୁଏ। ଖାଉନୁ ଗୋଟେ? ତତେ ଖାଲି ଏଇଟା ଭଲ ଲାଗୁଛି ନା? ପୁଦିନା ଚଟଣି ଖା। ଏଇଟା ଖାଉନୁ।
ମୁଁ ବନିଚୁରା ମୁଁ ଖାଇନି।
ନା।
ସେ ଚୁନା ଚୁନା ହେଇଛି ବଡ଼ ବଡ଼।
ତତେ ଯୋଉଦିନ କରିଥିବି ସେଗୁଡ଼ା ଖାଇବ, କହିବନି। ଯୋଉଦିନ ନ କରିଥିବି ସେଇଦିନ ସେଇଟା ଖୋଜିବ।
ହଁ, ଚୁନା ଚୁନା ଯୋଉ ହେଇଥାଏ। ଭଲ ଲାଗେ।
ଲଙ୍କା ଦେଖି ଖାଇବୁ। ଭଲ ହଉନି?
ହୁଁ?
ଭଲ ହଉନି?
ଏ ଠିକ୍ ଅଛି।
ହୁଁ?
ଏତିକି କଣ?
ହଁ।
ଏତିକି କଣ ଠିକ୍ ଅଛି।
ଭଲ ହେଇଛି। ଦେହ ଭଲ ଥିଲେ କେତେ ଆଇଟମ୍ କରିଥାନ୍ତି। ପଖାଳ ଟିକେ ଚାରି ଛଅ ପ୍ରକାର ହେଲେ ଭଲ ଲାଗେ ଖାଇବା। ବହୁତ ପ୍ରକାର ବି ହେଇଯାଏ, ଟିକେ ଟିକେ କରିକି ବନେଇଲେ ବହୁତ ପ୍ରକାର ହେଇଯାଏ, ନୁହେଁ କି? ହଉ। ହଉ, ଆମେ ଖାଇଦେଲୁ, ସରିଗଲାଣି, ଆଉ ଟିକେ ଟିକେ ଅଛି, ଖାଇଦେଉଛୁ, ରହୁଛୁ, ବାଏ ବାଏ।